ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଯେମିତିକି ଆମେମାନେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଅଭିଲେଖଗାରୀୟ ଉପାଦାନ, ତା'ର ଦୁଇଟି ପଏଣ୍ଟ, ଯାହାକୁ ଆମେ କହିପାରିବା ସରକାରୀ ଦସ୍ତାବିଜ, ଆଉ ଗୋଟେ ହେଉଛି ବିଭିନ୍ନ ସଂସ୍ଥାର ଦଲିଲ। ପିଲାମାନେ, ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ ତୁମମାନଙ୍କ ସହିତ, ଯେମିତିକି ଆମମାନଙ୍କର ଆଜିର କ୍ଲାସ୍ ସୁଦ୍ଧା chapter 1 history +2 second year ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯାଉଛି ଏକ୍ସପ୍ଲେନ୍ କ୍ଲାସ୍। ଏହା ପରେ ପରେ ତୁମମାନଙ୍କୁ କ'ଣ ଚାପ୍ଟର ପ୍ରୋଭାଇଡ଼ କରାଯିବ, ଏକ୍ସପ୍ଲେନ୍ କିମ୍ବା MCQ, ତୁମମାନଙ୍କର ଯାହା ବି ଅଛି, କାହିଁକିନା ଦେଖ, ପଲିଟିକାଲ୍ ସାଇନ୍ସ ଆହୁରି ତିନୋଟି ଚାରୋଟି କ୍ଲାସ୍ ଲାଗିବ, କିନ୍ତୁ ତୁମର ଯେହେତୁ ହିଷ୍ଟ୍ରି କ୍ଲାସ୍ ସରିଯାଉଛି, ତ ହିଷ୍ଟ୍ରି କ୍ଲାସ୍ ଜାଗାରେ ମୁଁ ତୁମମାନଙ୍କୁ କ'ଣ କ୍ଲାସ୍ ପ୍ରୋଭାଇଡ଼ କରିବି, ଦୟାକରିକି ପ୍ଲିଜ୍ ତୁମମାନଙ୍କର ଯେଉଁ ଓପିନିଅନ୍ ରହିବ ତାହା ଆମର କମେଣ୍ଟ ସେକ୍ସନ୍ କିମ୍ବା ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଣାଇ ପାରିବ। ଯେ ଧରନ୍ତୁ ଗୋଟିଏ, ଦୁଇଟା, ପାଞ୍ଚଟା, 50ଟା ଯାହା ବି ଆସିବ କମେଣ୍ଟ ସେକ୍ସନ୍ ଅଧିକା, ମୁଁ ସେଇ ହିସାବରେ ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେବି। ତାପରେ ପିଲାମାନେ, ଆଲୋଚନା ଆରମ୍ଭ ହେଲା ତୁମମାନଙ୍କ ସହିତ। ମୁଁ ତୁମମାନଙ୍କୁ କହିଥିଲି ଗୋଟେ ଗୋଟେ ଚାପ୍ଟର ତୁମମାନଙ୍କୁ କମ୍ପ୍ଲିଟ୍ ଦେବି ବୋଲି। ଏଜୁକେସନ୍, ଇକୋନୋମିକ୍, ଆମର ହିଷ୍ଟ୍ରି କମ୍ପ୍ଲିଟ୍ ହେଇଗଲା, ପଲିଟିକାଲ୍ ସାଇନ୍ସ ଦୁଇଟି କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ହାର୍ଡ଼ଲି ଆମେ ଗୋଟେ ଗୋଟେ ମାସ ଭିତରେ ଚାରୋଟି ଲେଖାଏଁ ଚାପ୍ଟର କମ୍ପ୍ଲିଟ୍ କରିପାରୁଛେ। ଦେନ୍ ଭାବ, ଦିନକୁ ଦୁଇଟି ଲେଖାଏଁ କ୍ଲାସ୍ ଯେତେବେଳେ ପ୍ରୋଭାଇଡ଼ କରାଯିବ, କାହିଁକିନା ସମୟର ବର୍ତ୍ତମାନ ବହୁତ ଅଭାବ। ତୁମେ ଇମାଜିନ୍ କରିପାରିବନି, ସମୟ ଏତେ ଅଭାବ ମୋ ପାଖରେ ଯେ ମୁଁ ମାନେ ଏ ଯେଉଁ ରେକର୍ଡ଼ିଂ ରାତି 11ଟା ପ୍ଲସ୍ ହେଉଛି, 12ଟା ପ୍ଲସ୍ ହେଉଛି ରେକର୍ଡ଼ିଂ କରିବା ପାଇଁ କେବଳ। ତାପରେ ଅଲଗା କଥା ଛାଡ଼। ତ ତୁମମାନଙ୍କର ସମ୍ପୂର୍ଣ୍ଣ ସିଲାବସ୍ କମ୍ପ୍ଲିଟ୍ କରିବା ସେଇଟା ମୋ ରେସ୍ପନ୍ସିବିଲିଟି, ସେଇଟା ମୋତେ ଛାଡ଼ିଦିଅ, ମୁଁ କରିବାକୁ ଦିଅ ମୋତେ। ବର୍ତ୍ତମାନ କେବଳ କମେଣ୍ଟ ସେକ୍ସନରେ ଲେଖି ଏତିକି ଜଣାଅ ଯେ ତୁମମାନେ କେଉଁ କ୍ଲାସ୍ ଚାହୁଁଛ ଆଲୋଚନା କରିବା ପାଇଁ ହିଷ୍ଟ୍ରି କ୍ଲାସ୍ର ଯେଉଁ ରିପ୍ଲେସମେଣ୍ଟରେ। ଓକେ, ତ ପିଲାମାନେ, ଜାଣିଛେ ଆମେ ତିନୋଟି ପ୍ରକାର ଆମର ଉପାଦାନ ଥାଏ, ଯାହାକୁ ଇତିହାସ ଅଧ୍ୟୟନ ପାଇଁ ମୁଖ୍ୟ ଉପାଦାନ ବୋଲି ମାନିଥାଉ। ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ, ଆଉ ଗୋଟେ ହେଉଛି ସାହିତ୍ୟିକ, ଆଉ ଗୋଟେ ହେଉଛି ଅଭିଲେଖଗାରୀୟ। ପିଲାମାନେ, ଏ ତିନୋଟିରୁ ଦୁଇଟି ଯାକର କେତେ ଗୁଡ଼ିଏ ବିଭାଗ ଅଛି, ପାର୍ଟ, ଆମେ ଯାହା ଡିସ୍କସନ୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଏବଂ ଅଭିଲେଖଗାରୀୟ ଉପାଦାନ ଚାରି ଭାଗରେ ବିଭକ୍ତ। ସରକାରୀ ଦସ୍ତାବିଜ, ବିଭିନ୍ନ ସଂସ୍ଥାର ଦଲିଲ ଆମେ ଆଲୋଚନା କରିସାରିଛେ। ଏହି ଭିଡ଼ିଓରେ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ ଏବଂ ସମ୍ବାଦପତ୍ର, ଏ ଦୁଇଟି ଟପିକ୍ ଆଲୋଚନା ସହିତ ଆମମାନଙ୍କର ସମ୍ପୂର୍ଣ୍ଣ ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ? ଦେଖିବା ୟାପରେ କ'ଣ କ୍ଲାସ୍ ଆମେ ଆଲୋଚନା କରିବା, ତୁମମାନଙ୍କର କମେଣ୍ଟସ୍ ଉପରେ ଡିପେଣ୍ଡ କରୁଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ ବା ଆମେ କେଉଁଭଳି ଭାବରେ ସେ ବିବରଣୀରୁ ଆମେ ଇତିହାସ ତଥ୍ୟକୁ, ଫ୍ୟାକ୍ଟକୁ ଅଧ୍ୟୟନ କରିପାରିବା କିମ୍ବା ତାକୁ ଉତ୍ତୋଳନ କରିପାରିବା। ତ ଅଭିଲେଖଗାରୀୟ ଉପାଦାନର ଅତି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ। ପିଲାମାନେ, ଏ ପଏଣ୍ଟର ଯେଉଁ ଲେଖା ଅଛି ସ୍କ୍ରିନ୍ ଉପରେ ଯେ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ବିବରଣୀ, ତାହା କ'ଣ, ଟିକିଏ ଖାଲି ସର୍ଟ ପଏଣ୍ଟରେ ଆମେ ଆଲୋଚନା କରିବା। ଧରନ୍ତୁ ପିଲାମାନେ, ଅଭିଲେଖଗାରୀୟ ଉପାଦାନ ଯେତେବେଳେ ଆମେ କହିପାରିବା, ଅତି ଇମ୍ପୋର୍ଟାଣ୍ଟ ହେଉଛି ଯେ ସେଥିରେ ଆମେ କ'ଣ ତଥ୍ୟ ପାଇବା ଇତିହାସ ପାଇଁ। ତ ସେତେବେଳେ ସମୟର କିଛି ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ତାଙ୍କର ରଚନା ହେଉ, ତାଙ୍କର ମତାମତ, ସେମିତି ତାଙ୍କର କାହାଣୀ, ତାଙ୍କର ଜୀବନଶୈଳୀ, ଏ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଐତିହାସିକ ମାନଙ୍କ ମତରେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକିନା ସେତେବେଳର ଧରନ୍ତୁ କୌଣସି ଅନ୍ଧବିଶ୍ୱାସ ହେଉ, କୁସଂସ୍କାର ହେଉ ଏବଂ କୌଣସି ନୀତି ନିୟମ ହେଉ, ଏସବୁ ଯାକ ସେତେବେଳ ସମୟର ସେଇ ବ୍ୟକ୍ତିବିଶେଷମାନଙ୍କ ସମୟର ତଥ୍ୟକୁ ଆମେ ଯେତେବେଳେ ଜାଣିବା, ପଢ଼ିବା, ବୁଝିବାକୁ ଚେଷ୍ଟା କରିବା, ତାହେଲେ ସେ ସମୟର ଆମେ ଇତିହାସକୁ କ'ଣ ଅଧ୍ୟୟନ କରିବାକୁ ଆମ ସହଜ ହୋଇଥାଏ। ତେଣୁକରି କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ସ୍ୱାଧୀନତା ସଂଗ୍ରାମୀ ଭାବରେ ନିଜର ଉଲ୍ଲେଖନୀୟ ଅବଦାନର ଗାଥା ସବୁକୁ ସାଇତି ରଖିଛନ୍ତି, ଯାହା ଆମ ଇତିହାସକୁ ସାଫଲ୍ୟମଣ୍ଡିତ କରିଛି। ଏହି ସଂଗ୍ରାମୀମାନଙ୍କର କାହାଣୀ ଦିନଲିପି, ଆତ୍ମଚରିତ ଓ ଅନେକ ଗୁଡ଼ିଏ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ସ୍ୱାଧୀନତା ସଂଗ୍ରାମୀମାନଙ୍କର କାହାଣୀ ଏବଂ ଘଟଣା ଧାରାବାହିକ ଭାବରେ ବର୍ଣ୍ଣନା କରାଯାଇଛି, ଯେମିତିକି ମନ୍ଦିର ପୁରୋହିତମାନଙ୍କ ବିବୃତ୍ତିରୁ ଧାର୍ମିକ ସୂଚନା ଓ କେତେକ ବ୍ୟକ୍ତିଗତ ଚିଠିରୁ ରାଜନୈତିକ ଇତିହାସ ସମ୍ପର୍କରେ ତଥ୍ୟ ମିଳିଥାଏ। ସେମିତି ବଡ଼ଲାଟମାନଙ୍କର ଚିଠି ଓ ହସ୍ତଲେଖାରୁ ସେମାନଙ୍କର ଦୃଷ୍ଟିଭଙ୍ଗୀ ଓ ଶାସନ ନୀତି ଉପରେ ଆଲୋକପାତ କରାଯାଇଥାଏ। ପିଲାମାନେ, ଟିକେ ଟିକେ ବୁଝିବା। ଧରନ୍ତୁ ଆମେ କହିପାରିବା, ଆମେ ପଳେଇବା 70 ବର୍ଷ ପୂର୍ବ। ସେତେବେଳେ ପିଲାମାନେ କ'ଣ ଭାରତ ପରାଧୀନ ଥିଲା। ତ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଆମେ ଜାଣିଛେ ବହୁତ ସଂଗ୍ରାମୀ ଅଛନ୍ତି, ଦେଶପ୍ରେମୀ ଅଛନ୍ତି, ଯେଉଁମାନେ ବ୍ରିଟିଶ ଶାସନ ଉପରେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ସମାଲୋଚନା, ତା'ର ଏଗନେଷ୍ଟ ବିପରୀତରେ ସେ ଆମେ କହିପାରିବା ସ୍ଲୋଗାନ ଦିଅନ୍ତି।
ଲେଖା ମାଧ୍ୟମରେ ପ୍ରକାଶିତ କରନ୍ତି, ବ୍ରିଟିଶମାନଙ୍କୁ ବିରୋଧ କରନ୍ତି। ଏବଂ ଏସବୁ ଭିତରେ ସେ ଯେଉଁଗୁଡ଼ା ସବୁ ମାନେ କାଗଜପତ୍ର କାମ କରିଛନ୍ତି ଓ ସେମାନଙ୍କର ମତାମତ ସେ ଦେଇଛନ୍ତି। ଧରନ୍ତୁ କୌଣସି ବି, ମୁଁ ଭାବି ନିଅନ୍ତୁ 70 ବର୍ଷ 75 ବର୍ଷ ପୂର୍ବରୁ ତୁମମାନେ ଜନ୍ମ ମାନେ ସ୍ୱାଧୀନତା ସଂଗ୍ରାମରେ ଜଏନ୍ ଦେଇଛ। ତ ପିଲାମାନେ, ସେଠି ଧରନ୍ତୁ ତୁମେ ଲେଖିଲ, ଧରନ୍ତୁ ତୁମର ଗୋଟେ ଗୋଷ୍ଠୀ ଅଛି, ତୁମେ ଗୋଟେ ୟୁନିୟନ୍ ଅଛ ଏବଂ ସେ ୟୁନିୟନ୍ ଲେଖିଲା ଗୋଟେ ଅଲଗା ୟୁନିୟନ୍କୁ ଲିଖିତ ଆକାରରେ ଯେ ଆମେ ଏଇ ଦିନ ଏକାଠି ହେବା ଏବଂ ପରାଧୀନ ଆମେ ଯେହେତୁ ଅଛେ, ଆମେ ସ୍ୱାଧୀନତା କେମିତି ପ୍ରାପ୍ତ କରିବା ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଧରନ୍ତୁ ସେ ଯେଉଁ ଟପିକ୍ଟା ମିଳିବ, ସେଥିରେ ଯେଉଁ ଟପିକ୍ ଆମର ଲେଖାଥିବ, ସେ ଚିଠିରେ ଯେଉଁ ଟପିକ୍ ସବୁ ଲେଖାଥିବ, ତାକୁ ଯଦି ଆମେ ଆଲୋଚନା କରିବା, ସେଥିରୁ ଆମକୁ କ'ଣ ମିଳିବ ନା ସେ ସମୟରେ କ'ଣ ଅସୁବିଧା ଥିଲା, ଆମେ କେଉଁଭଳି ଭାବରେ ମେଣ୍ଟ କରିପାରିବା ଏବଂ କେଉଁ ଜାଗାରେ କେଉଁ ସ୍ଥାନ ବିଷୟରେ ଆମେ ସେସବୁର ଗୋଟେ ଏକ ପ୍ରକାର ସମ୍ୟକ ସୂଚନା ଆମେ ପାଇପାରିବା। ଧରନ୍ତୁ କୁହାଗଲା ଦିନଲିପି, ଧର ଦିନଲିପି ହେଉ କିମ୍ବା ଆତ୍ମଚରିତ କୌଣସି ପୁସ୍ତକ ହେଉ, ଯେଉଁଥିରେ ସମ୍ପୂର୍ଣ୍ଣ ଭାଷାରେ କହିପାରିବା, ଅତି ଡିସ୍କ୍ରାଇବ୍ ଭାଷାରେ କ'ଣ ହେଇଛି, ବର୍ଣ୍ଣନା କରାଯାଇଛି ଏବଂ ନିଜସ୍ୱ ଭାବଧାରା ଅଛି, ଯାହା ଦିନଲିପି ଓ ଆତ୍ମଚରିତ ମାନେ ସେମାନେ ପ୍ରକାଶ କରନ୍ତି। ଧରନ୍ତୁ ମୁଁ କହିଲି ମୋ ଆତ୍ମଚରିତ ଅଛି, ବାୟୋଗ୍ରାଫି ମୋର କିମ୍ବା ଅଟୋବାୟୋଗ୍ରାଫି ମୋର, ସେଥିରେ କ'ଣ ମୁଁ ମୋ ଅଟୋବାୟୋଗ୍ରାଫି ମାନେ ମୁଁ ମୋ ହିସାବରେ ଲେଖିବି। ବାୟୋଗ୍ରାଫି ମାନେ କ'ଣ ମୋ ଟପିକ୍ ବା ମୋ ଦୃଷ୍ଟିଭଙ୍ଗୀକୁ ଦେଖିକି ଲେଖାଯିବ। ତ ସେସବୁ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ସମୟର ତତ୍କାଳୀନ ସମାଜ, ରାଜନୀତି, କୂଟନୀତି, ସେ ସମୟର ସମ୍ପୂର୍ଣ୍ଣ, ସରି ପିଲାମାନେ, ସେ ସମୟର ବିଭିନ୍ନ ପ୍ରକାର ମତାମତକୁ ପ୍ରକାଶ କରିବା ପାଇଁ, ବିଭିନ୍ନ ପ୍ରକାର ତଥ୍ୟକୁ ଉଜ୍ଜୀବିତ କରିବା ପାଇଁ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏଥିରେ ମଧ୍ୟ ବିଭିନ୍ନ ଘଟଣାର ଧାରାବାହିକ ବିବରଣୀ ରହିଛି। ଧରନ୍ତୁ କୁହାଗଲା କରୋନାର ସମୟ। ପିଲାମାନେ, କରୋନା ସମୟରେ କ'ଣ ସବୁ ଘଟିଲା, ଲୋକମାନେ କେମିତି ସଫର ହେଲେ, ସାଧାରଣ ଲୋକମାନେ କେଉଁଭଳି ଭାବରେ ମାନେ ଯୁଝିଲେ, ନିଜର ସମୟକୁ ଅତିବାହିତ କଲେ, ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କଲେ ଏବଂ କେତେକର ଜବ୍ ମଧ୍ୟ ଚାଲିଗଲା କହିପାରିବା, ପରମାନେଣ୍ଟ ଜବ୍ ଯେଉଁଗୁଡ଼ା ସବୁ କୁହାଯାଏ, କେତେଟା କମ୍ପାନୀ ମଧ୍ୟ ଇଫେକ୍ଟ ହେଇଛି। ତାକୁ ଯଦି ଆମେ ଗୋଟେ ଗୋଟେ 2019 ମସିହାରେ ଆମେ ଷ୍ଟାର୍ଟିଂ କରିକି ପୁରା 2021 ଆମର ଯେବେ ଚାଲିଥିଲା, ଆମେ ଯଦି ପୁରା ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିଚାଲିବା ପିଲାମାନେ, ଲେଖି ଚାଲିବା, ତାହେଲେ ସେ ଧାରାବାହିକ କାହାଣୀରେ ପରିବର୍ତ୍ତନ ହେଇଯିବ। ଏବଂ କିଛି ମଧ୍ୟ ଲେଖାଯାଇଛି ଯାହା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି, 30-40 ବର୍ଷ ପରେ ସମ୍ପୂର୍ଣ୍ଣ ପଳାଇ ଆସିବ। ସେତେବେଳେ କାହାଣୀରେ ଲେଖାଯିବ ଯେ ପୋଲିସମାନେ ଆମକୁ ବାଡ଼ଉଥିଲେ ଯେ ଆମେ କେମିତି ବଞ୍ଚିକି ରହିବୁ, ନ ମରିବୁ ଭାଇରସ୍ ପାଖରୁ। ମାନେ କେହି ଏମିତି ଗୋଟେ କାହାଣୀ ଲେଖାଯିବ, ଯେମିତି ଇଭିନ୍ ମୁଁ ମଧ୍ୟ ଥରେ ଏମିତି ସାମ୍ନାସାମ୍ନି ହେଇଛି, ଆମର ଗାଡ଼ିର ଫ୍ରଣ୍ଟର ଲେଫ୍ଟ ଟାୟାର, ମାନେ କହିପାରେ ସେ ଅଲଗା କଥା କାହାଣୀ, କିନ୍ତୁ ଏମିତି ସବୁ କାହାଣୀ ଆମେ ଲେଖିପାରିବା ଯେ ପୋଲିସ ଆମକୁ ବଞ୍ଚେଇ ରଖିବା ପାଇଁ ବାଡ଼ଉଥିଲା। ବୁଝିପାରୁଛନ୍ତି ନାହିଁ? ତ ଛାଡ଼, ସେ ଅଲଗା କଥା। ତ ପିଲାମାନେ, ଏମିତି କିଛି ନେତାମାନଙ୍କର କାହାଣୀ ହେଉ, କିଛି ବକ୍ତବ୍ୟ, କିଛି ତଥ୍ୟ, ତାଙ୍କର ଭାଷଣ, ମନ୍ଦିର ପୁରୋହିତ କହିପାରିବା ପିଲାମାନେ, ସେତେବେଳେ ସେ ଥିଲେ କ'ଣ ମାନେ ଭଗବାନ ସଦୃଶ, ତାଙ୍କୁ ଅଧିକ ପୂଜା ପାଠ ବିଷୟ ଜଣାଥିଲା, ଶିକ୍ଷିତ ଥିଲେ। ତ ତାଙ୍କର ଯେଉଁ ଧାର୍ମିକ ସୂଚନା, ରାଜନୈତିକ ଇତିହାସ ସମ୍ପର୍କରେ ବହୁ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଅଛି। ଏବଂ ବଡ଼ଲାଟମାନଙ୍କର ଯେଉଁ ଧର ଚିଠି ହେଉ, ସେମାନଙ୍କର କୌଣସି ନିର୍ଦ୍ଦେଶ ହେଉ, ଯାହା ବ୍ରିଟିଶ ଶାସନ ଅମଳରେ ଦିଆଯାଇଥିଲା, ସେସବୁ ଉପରେ ଯେତେବେଳେ ଆମେ ତାକୁ ଆଲୋଚନା କରିବା, ସେ ଇତିହାସ ଉପରେ, ଶାସନୀତି ଉପରେ ଗୁଡ଼ାଏ ଆଲୋକପାତ ମଧ୍ୟ କରିଥାଏ ଏବଂ ଯାହା ବର୍ତ୍ତମାନ ସମୟ ପାଇଁ ଅତି ଜରୁରୀ ଅଟେ। I Hope ପିଲାମାନେ ବୁଝିପାରିଲ। ଯିବା ନେକ୍ସଟ ପଏଣ୍ଟ ଆଲୋଚନା କରିବା, ସମ୍ବାଦପତ୍ର। ପିଲାମାନେ, ସମ୍ବାଦପତ୍ର କହିଲେ ଆମେ କ'ଣ ବୁଝିବା? ଜାଣିଛ, ସମ୍ବାଦ ଆଜିକା ଡେଟ୍ରେ ଆମେ କହିପାରିବା କୌଣସି ପ୍ରକାର ଖବରକାଗଜର ନାଁ। ସମ୍ବାଦପତ୍ରର ସିଧା ସିଧା ଅର୍ଥ ହେଉଛି ସମାଜରେ ଜାଗୃତି ଆଣିବା ଏବଂ ଲୋକଲୋଚନକୁ ସତ୍ୟର କ'ଣ ଏକ ମୁଖାକୁ ଉନ୍ମୋଚନ କରିବା, ଆମେ କହିପାରିବା ସମ୍ବାଦପତ୍ରର ଲକ୍ଷ୍ୟ। ଯେମିତିକି ଆଧୁନିକ ଭାରତ ଇତିହାସ ରଚନା ପାଇଁ ସମ୍ବାଦପତ୍ରର ଆବଶ୍ୟକତା ଜରୁରୀ ଅଟେ। କାହିଁକି? କାହିଁକିନା ସମ୍ବାଦପତ୍ରରେ ଦୈନନ୍ଦିନ ଘଟଣାବଳୀର ସମ୍ପୂର୍ଣ୍ଣ ବିବରଣୀ ରହିଥାଏ। ତେଣୁ କୌଣସି ଘଟଣାର ବିସ୍ତୃତ ଇତିହାସ ଜାଣିବାକୁ ହେଲେ ସେ ସମୟର ସମ୍ବାଦପତ୍ର ଅଧ୍ୟୟନର ଯଥେଷ୍ଟ ଭୂମିକା ରହିଥାଏ। ସ୍ୱାଧୀନତା ପୂର୍ବରୁ ସମ୍ବାଦପତ୍ର ଯଥା ଆମେ କହିପାରିବା ଅମୃତ ବଜାର ପତ୍ରିକା, ହିନ୍ଦୁ ପାଟ୍ରିଅଟ୍ ଓ ଯୁଗାନ୍ତର ଇତ୍ୟାଦି ଇତିହାସର ବହୁ ତଥ୍ୟ ବାହାନା କରିଛନ୍ତି ବା ସରି ପିଲାମାନେ, ବହନ କରିଛନ୍ତି। ତେଣୁକରି ଆଧୁନିକ ଯୁଗରେ ଇତିହାସ ପାଇଁ ଅଭିଲେଖଗାରୀୟ ଉପାଦାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେମିତିକି ସମ୍ବାଦପତ୍ର ମଧ୍ୟ ଏକ ମୁଖ୍ୟ ପଏଣ୍ଟ ଆମ ଇତିହାସ ତଥ୍ୟକୁ କ'ଣ ପ୍ରଦାନ କରିବା ପାଇଁ। ପିଲାମାନେ, ଏକ୍ସପ୍ଲେନ୍ କରିବା। ଆଧୁନିକ ଭାରତ ଇତିହାସ ରଚନା ପାଇଁ ସମ୍ବାଦପତ୍ରର ଆବଶ୍ୟକତା କାହିଁକି ଜରୁରୀ? କାହିଁକିନା ଦୈନନ୍ଦିନ ଘଟଣା। ପିଲାମାନେ, ଧରନ୍ତୁ ଆଜି ଚାରିଜଣ ଝଗଡ଼ା କରିଛନ୍ତି, ସେ ଝଗଡ଼ାର ଫଳାଫଳ କ'ଣ ହେଲା, କେଉଁଠି କେସ୍ ରହିଲା, କାହା ପାଖରେ ମକଦ୍ଦମା ଅଟକିଛି ଏବଂ କିଏ ଭୁଲ ମାଗିଲା, କିଏ ଜୋରିମାନା ଦେଲା, ଏସବୁର ଆମେ କହିପାରିବା ଏକ ଧାରାବାହିକ ବିବରଣୀ ଆମକୁ ଦେଖିବାକୁ ମିଳିଥାଏ ସମ୍ବାଦପତ୍ର ମାଧ୍ୟମରେ। ଏବଂ ଦୈନିକ ଘଟଣାର ଯେଉଁ ପ୍ରତିଫଳନ, ସେଥିରୁ ଲୋକମାନେ ମଧ୍ୟ ସଚେତନ ହୁଅନ୍ତି ଏବଂ ଲୋକମାନଙ୍କର ମତାମତ ମଧ୍ୟ ସେଥିରେ କିଛି ନା କିଛି ପ୍ରକାଶ ପାଇଥାଏ। ଏବଂ ଯଦି ଆମେ କହିପାରିବା ଘଟଣା ଗୁଡ଼ିକର, ସେ ଯେଉଁ ଘଟଣା ସବୁ ପ୍ରକାଶ ପାଇଥାଏ, ତା'ର ଯଦି ଆମେ ଏକ ମାନେ ବିସ୍ତୃତ ବିବରଣୀ ଆଲୋଚନା କରିବା, ବିବରଣୀକୁ ଧରିବାକୁ ଚେଷ୍ଟା କରିବା, ତାହେଲେ ଆମେ ସମ୍ବାଦପତ୍ରରେ ଯାହା ବି ଅଛି ଆମେ ତାହେଲେ ଯଦି ସେତିକି ପଏଣ୍ଟକୁ ବୁଝିବାକୁ ଚେଷ୍ଟା କରିବା, ଯଦି ବୁଝିଯିବା, ତାହେଲେ ଆମକୁ ଇତିହାସ ଲେଖିବା ପାଇଁ ଇତିହାସ ଉପାଦାନ ଯେଉଁଟା ଆମର ଅଛି ଅଭିଲେଖଗାରୀ ଉପାଦାନ, ତାହା ଅତିରୁ ଅତି ଜରୁରୀ ହେଇଯିବ। କାହିଁକି ନା ଯେତେବେଳେ ଆମେ କୌଣସି ସମୟର ସମ୍ବାଦପତ୍ରକୁ ପଢ଼ିଦେବା, ଜଣାପଡ଼ିଯିବ ସେ ସମୟରେ କ'ଣ ଘଟଣା ଘଟିଥିଲା ଏବଂ ସେ ସମୟରେ କ'ଣ ଆଲୋଚନା ସମାଲୋଚନା ବିଷୟ ରହିଥିଲା। ତେଣୁ ଅତୀତର କୌଣସି ଏକ ଘଟଣାର ବିସ୍ତୃତ ଇତିହାସ ଜାଣିବାକୁ ହେଲେ ଆମକୁ ସେ ସମୟର ସମ୍ବାଦପତ୍ର ପଢ଼ିବା, ବୁଝିବା, ଅଧ୍ୟୟନ କରିବା ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁକରି ସ୍ୱାଧୀନତା ପୂର୍ବରୁ ସମ୍ବାଦପତ୍ର ଯାହା ସବୁ ରହିଥିଲା ଲେଖା ଅଛି, ଧର ଯୁଗାନ୍ତର, ହିନ୍ଦୁ ପାଟ୍ରିଅଟ୍, ଅମୃତ ବଜାର ପତ୍ରିକା, ପିଲାମାନେ ଏସବୁ ଇତିହାସର ବହୁତ ତଥ୍ୟ ବହନ କରିଛନ୍ତି। ଅନେକ ସମୟରେ ଆମେ କହିପାରିବା ସମ୍ବାଦପତ୍ର ଗୁଡ଼ିକ ଯେଉଁ ସମ୍ପାଦକ ଥିଲେ, ସମ୍ପାଦକୀୟମାନେ ସେ ସମୟର ପ୍ରମୁଖ ସମସ୍ୟା କହିପାରିବା, ବ୍ରିଟିଶ ଶାସନ ସମୟରେ ହେଉ, ଲୋକମାନଙ୍କର ଅତ୍ୟାଚାର ହେଉ, ଆମେ କହିପାରିବା କୌଣସି ଗ୍ରାମ ସମସ୍ୟା ହେଉ, ସେସବୁର ବିଶ୍ଳେଷଣ ବର୍ଣ୍ଣନା କରିଛନ୍ତି ଏବଂ ସମ୍ବାଦପତ୍ର ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଜନସଚେତନତା ସୃଷ୍ଟି କରିଛନ୍ତି। ଏବଂ ପତ୍ରପତ୍ରିକା ମଧ୍ୟ ରହିଛି ଯେଉଁଥିରେ ଐତିହାସିକ ତଥ୍ୟ ଆମକୁ ମିଳିପାରେ। ଯେମିତି ଆମେ କହିପାରିବା, ଧରନ୍ତୁ Journal of the Royal Asiatic Society, ସେମିତି Asiatic Researches, Journal of the Asiatic Society କହିଲେ ପିଲାମାନେ ଗୋଟେ ବହୁତ ବଢ଼ିଆ ପୁସ୍ତକଟିଏ। ଏବଂ ଆମର ଆଉ ଗୋଟେ କଥା କହିପାରିବା Asiatic Quarterly Review. Quarterly Review ମାନେ ବୁଝିପାରୁଛ ପିଲାମାନେ, 3 ମାସ 3 ମାସକୁ କୌଣସି ଆମର ତଥ୍ୟ ପ୍ରଦାନ କରିବା କୌଣସି ଜାଗା ଉପରେ, କୌଣସି ପର୍ଟିକୁଲାର ଏରିଆ ଉପରେ। ସେମିତି ମାନେ ଆମେ କହିପାରିବା ବେ ଅଫ୍ ବେଙ୍ଗଲ, ବା ବେ ଅଫ୍ ବେଙ୍ଗଲ ନୁହଁ, ଆମର Journal of the Asiatic Society of Bengal। ଏମିତି ଇତିହାସ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଆମେ କହିପାରିବା ପତ୍ର ପତ୍ରିକା ମଧ୍ୟ ଅଛି, ଯାହା ସେ ସମୟର ତଥ୍ୟକୁ ବହନ କରିଛି ଏବଂ ଇତିହାସ ରଚନାରେ ମଧ୍ୟ ବହୁତ ପ୍ରକାର ବ୍ୟବହୃତ ହେଇଛି। ତେଣୁକରି ଆମେ ପୁରା କ୍ଲିଅରଲି କହିପାରିବା ଯେ ଭାରତ ଇତିହାସ ଲିଖନ ପାଇଁ ବହୁତ ତଥ୍ୟ ରହିଛି ଏବଂ ପ୍ରାଚୀନ ଯୁଗର ଅନେକ ତଥ୍ୟ ମଧ୍ୟ ଏବେ ଲୋକଲୋଚନ ଆସୁଛି ଏବଂ ଯାହାଫଳରେ ଇତିହାସ ତଥ୍ୟ ଆମେ ଅତିରୁ ଅତି ମାତ୍ରାରେ କ'ଣ ଗ୍ରହଣ କରିପାରୁଛେ। ଏବଂ କେତେକ ପ୍ରାଚୀନ ବସ୍ତୁର ବୈଜ୍ଞାନିକ ବିଶ୍ଳେଷଣ ଯଦି ଆମେ କରିବା, କମ୍ପ୍ୟୁଟର ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଲିପିର ମଧ୍ୟ ଅଧ୍ୟୟନ କରିପାରିବା, ଯାହାଫଳରେ ମଧ୍ୟଯୁଗ ଇତିହାସ ଅଧ୍ୟୟନ ପାଇଁ ଆମକୁ ଐତିହାସିକ ତଥ୍ୟ ଅନେକ ପରିମାଣରେ ମିଳିପାରିବ। ବୁଝିପାରିଲ ପିଲାମାନେ? ତେଣୁକରି ଆଧୁନିକ ଯୁଗର ଇତିହାସ ପାଇଁ ଅଭିଲେଖଗାରୀ ଉପାଦାନ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। ସେଥିରେ ମଧ୍ୟ ଆମେ କହିପାରିବା ଆମର ଯାହା ବି ଅଛି, ଧରନ୍ତୁ ସମ୍ବାଦପତ୍ର ପିଲାମାନେ, ତାହା ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେଥିରେ ସମ୍ପୂର୍ଣ୍ଣ ବିବରଣୀ କୌଣସି ସମୟର ରଖାଯାଇଥାଏ। ତେଣୁକରି କୌଣସି ତଥ୍ୟକୁ ଆମେ ବ୍ୟବହାର କଲାବେଳେ ସାବଧାନତା ସହିତ ଅବଲମ୍ବନ କରିବାକୁ ପଡ଼େ, କାହିଁକିନା ତାହା ଉଚିତ ଅନୁଚିତ ଲୋକମାନଙ୍କ ଆଗରେ ପ୍ରକାଶ ପାଇବା ମାନେ ଠିକ୍ ନା ଭୁଲ, ସେସବୁ ମଧ୍ୟ ଆମକୁ ଭାବିବାକୁ ପଡ଼ିଥାଏ ଏବଂ ସତ୍ୟତା ସହିତ, ପ୍ରାମାଣିକତାର ସହିତ ଏବଂ ପ୍ରୁଭ୍ କରିପାରିବା ଯେ ନାଇଁ, ସେତେବେଳେ ଏ ସମୟରେ ଏସବୁ ମାନେ ପ୍ରଥା ପରମ୍ପରା ଥିଲା, ତାକୁ ମଧ୍ୟ ମନେ ରଖିବା, ତାକୁ ଧ୍ୟାନ ରଖିବା ଐତିହାସିକମାନଙ୍କର ପ୍ରଧାନ କର୍ତ୍ତବ୍ୟ। ବୁଝିପାରିଲ ପିଲାମାନେ? ଏତିକି ହେଲା ଆମମାନଙ୍କର ଟପିକ୍ ଥିଲା ଏବଂ ଆଜି ସୁଦ୍ଧା ଚାପ୍ଟର କମ୍ପ୍ଲିଟ୍ ହେଇଯାଉଛି, ଚାପ୍ଟର 1। ଏବଂ ତାପରେ ଆମେ ନେକ୍ସଟ ଡିସ୍କସନ୍ କରିବା ଭାରତୀୟ ସଂସ୍କୃତିର ମୂଳ ଭିତ୍ତି। ଭାବୁଛି ଇତିହାସ ଆଲୋଚନା କରିବା କିମ୍ବା ଅଲଗା କେଉଁ ଟପିକ୍ ଆଲୋଚନା କରିବା, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଓକେ, ତାପରେ ପିଲାମାନେ ଟପିକ୍ ବାଇ ଟପିକ୍ ଆମର ଆଲୋଚନା ହେବ ଏବଂ ତୁମମାନଙ୍କର କେବଳ ଆବଶ୍ୟକତା ଅଛି ଗୋଟେ ଜିନିଷ, ତୁମେମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ମୋଟିଭେଟ୍ କର। କ୍ଲାସ୍ ପରେ କ୍ଲାସ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରାଇବାକୁ ମୋର ସମ୍ପୂର୍ଣ୍ଣ ଇଚ୍ଛା, କିନ୍ତୁ ସମୟର ବହୁତ ଅଭାବ। ଭଗବାନ କାହିଁକି ସମୟ ମୋତେ ଏତିକି ଦେଇଛନ୍ତି, ସେଇଟା ମୁଁ ଭାବୁଛି ବେଳେବେଳେ। ଛାଡ଼, ସେ ଅଲଗା କଥା। ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।